ଦୀର୍ଘ 75 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ପାଗଳ ମାଙ୍କଡ଼। ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ଦିହୁଡ଼ା ଓ ପଇତରା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ନନ୍ଦନକାନନରୁ ଆସିଥିବା କର୍ମଚାରୀମାନେ ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼କୁ କାବୁ କରିଛନ୍ତି। ମାଙ୍କଡ଼ଟି ଧରାପଡ଼ିବା ପରେ ଲୋକମାନେ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିଛନ୍ତି। ଟ୍ରାଙ୍କୁଲାଇଜ୍ ପରେ ଗୋପ ବନ କାର୍ଯ୍ୟାଳୟରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ କର୍ମଚାରୀ ବିଜୟଲକ୍ଷ୍ମୀ ବଳ କହିଛନ୍ତି। ଗତ 3 ଦିନ ହେବ ଗାଁରେ ମାଙ୍କଡ଼ କାମୁଡ଼ାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗୋପ ବନ ବିଭାଗ ଦ୍ୱାରା ମାଙ୍କଡ଼କୁ ଧରିବା ସମୟରେ ବନ ବିଭାଗର କର୍ମଚାରୀ ସୁବ୍ରତ ସାହୁ ଗୁରୁତର ଭାବରେ ଆହତ ହୋଇ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 3 ଦିନ ହେବ ଲୋକମାନେ ଠେଙ୍ଗା ବାଡ଼ି ଧରି ଘର ଜଗି ରହୁଥିଲେ। ଦୁଇଟି ଗାଁର 300ରୁ ଉର୍ଦ୍ଧ୍ୱ ପରିବାର ଭୟରେ ରହୁଥିଲେ। ମାଙ୍କଡ଼ ଭୟରେ ଲୋକଙ୍କୁ କବାଟ ବନ୍ଦ କରି ରହିବାକୁ ପଡୁଥିଲା। ଏବେ ମାଙ୍କଡ଼ଟି ଧରାପଡ଼ିବା ପରେ ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି।
Patro Electronics, Odisha's largest AC seller.
ଦୀର୍ଘ 75 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ପାଗଳ ମାଙ୍କଡ଼। ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ଦିହୁଡ଼ା ଓ ପଇତରା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ନନ୍ଦନକାନନରୁ ଆସିଥିବା କର୍ମଚାରୀମାନେ ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼କୁ କାବୁ କରିଛନ୍ତି। ମାଙ୍କଡ଼ଟି ଧରାପଡ଼ିବା ପରେ ଲୋକମାନେ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିଛନ୍ତି। ଟ୍ରାଙ୍କୁଲାଇଜ୍ ପରେ ଗୋପ ବନ କାର୍ଯ୍ୟାଳୟରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ କର୍ମଚାରୀ ବିଜୟଲକ୍ଷ୍ମୀ ବଳ କହିଛନ୍ତି। ଗତ 3 ଦିନ ହେବ ଗାଁରେ ମାଙ୍କଡ଼ କାମୁଡ଼ାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗୋପ ବନ ବିଭାଗ ଦ୍ୱାରା ମାଙ୍କଡ଼କୁ ଧରିବା ସମୟରେ ବନ ବିଭାଗର କର୍ମଚାରୀ ସୁବ୍ରତ ସାହୁ ଗୁରୁତର ଭାବରେ ଆହତ ହୋଇ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 3 ଦିନ ହେବ ଲୋକମାନେ ଠେଙ୍ଗା ବାଡ଼ି ଧରି ଘର ଜଗି ରହୁଥିଲେ। ଦୁଇଟି ଗାଁର 300ରୁ ଉର୍ଦ୍ଧ୍ୱ ପରିବାର ଭୟରେ ରହୁଥିଲେ। ମାଙ୍କଡ଼ ଭୟରେ ଲୋକଙ୍କୁ କବାଟ ବନ୍ଦ କରି ରହିବାକୁ ପଡୁଥିଲା। ଏବେ ମାଙ୍କଡ଼ଟି ଧରାପଡ଼ିବା ପରେ ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।